ଫ୍ରେଣ୍ଡସ୍, ଯଦି ଆପଣ ଜଣେ ଏକ୍ସେଲ ୟୁଜର୍ସ, ଏକ୍ସେଲରେ ମାଇକ୍ରୋସଫ୍ଟ ଏକ୍ସେଲରେ ବିଗିନର୍ସ କିମ୍ବା ଏକ୍ସେଲ କଣ୍ଟିନ୍ୟୁ କରୁଛନ୍ତି କିମ୍ବା କମ୍ପ୍ଲିଟ୍ କରିସାରିଛନ୍ତି, ତ ଆପଣମାନେ ନିଶ୍ଚୟ ଏକ୍ସେଲରେ କିଛି ବେସିକ୍ ଫର୍ମୁଲା ଏବଂ ଫଙ୍କସନକୁ ୟୁଜ୍ କରୁଥିବେ। ବେସିକ୍ ଫର୍ମୁଲା ଫଙ୍କସନ ଭିତରେ ଯେମିତିକି ଆପଣମାନଙ୍କର ସମ୍ ହଉ, ଆଭରେଜ ହଉ, ପରସେଣ୍ଟେଜ ହଉ କିମ୍ବା କୌଣସି logical function, maximum, minimum, count, COUNTA, ଏଇ ଟାଇପ୍ର ଫଙ୍କସନ କେବେ ନା କେବେ ଆପଣ କମ୍ପ୍ୟୁଟରରେ ଏକ୍ସେଲରେ ୟୁଜ୍ କରୁଥିବେ। କିନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି କିଛି ଫର୍ମୁଲା ଏବଂ ଫଙ୍କସନ ଏକ୍ସେଲରେ କହିବା ପାଇଁ ଚାହୁଁଛି, ହୁଏତ ଆପଣମାନେ କେବେ ଏହାକୁ ଏକ୍ସେଲ ୟୁଜ୍ ହିଁ କରିନଥିବେ। ଯଦି ଆପଣମାନେ କିଛି ଇଣ୍ଟରେଷ୍ଟେଡ୍ ଅଛନ୍ତି ନୂଆ କିଛି ଏକ୍ସେଲରେ ଫର୍ମୁଲା ଏବଂ ଫଙ୍କସନ ବିଷୟରେ ଜାଣିବା ପାଇଁ, ତ ଭିଡ଼ିଓକୁ ଆପଣମାନେ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ନିଶ୍ଚୟ ଏଇ ଭିଡ଼ିଓରେ ଆପଣମାନଙ୍କୁ କିଛି ନା କିଛି ହେଲ୍ପ ହେଇଯିବ। ଯଦି ଏହି ଭିଡ଼ିଓକୁ ଆପଣ ଏହି ଚ୍ୟାନେଲରେ ଏସ୍ପି କମ୍ପ୍ୟୁଟର କୋର୍ସରେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ କମ୍ପ୍ୟୁଟର ରିଲେଟେଡ୍ ଯାହା ବି କିଛି ଟେକ୍ନିକାଲ ଅପଡେଟ୍ସ ଏଇ ଚ୍ୟାନେଲରେ ଅପଲୋଡ କରିବା, ଆପଣ କୁଇକଲି ନୋଟିଫିକେସନ ପାଇପାରିବେ। ନମସ୍କାର, ମୁଁ ଲମ୍ବୋଦର ସେନାପତି ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ଏସ୍ପି କମ୍ପ୍ୟୁଟର କୋର୍ସକୁ। ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଏବେ ଯିବା କମ୍ପ୍ୟୁଟର ସ୍କ୍ରିନ୍ ଉପରକୁ।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇଠି ମୋ ପାଖରେ ଗୋଟେ ଛୋଟ ମାର୍କସିଟ୍ଟିଏ ଅଛି, ଯେଉଁଟାକି ମୁଁ ବନେଇଛି ଏଇଠି। ଏଇ ମାର୍କସିଟ୍ରେ କିଛି ଷ୍ଟୁଡେଣ୍ଟସ୍ଙ୍କର ମୁଁ ଇନଫର୍ମେସନ୍, ଯେମିତିକି name, roll number, school name, ଏମିତି କିଛି ଫେକ୍ ମାନେ ଅରିଜିନାଲ୍ ନୁହଁ, ମୁଁ ଏମିତି ବାସ୍ ଉଦାହରଣ ପାଇଁ ଏମିତି ଟାଇପ୍ କରୁଛି। ତା ଛଡ଼ା ତାଙ୍କର ମ୍ୟାଥ୍, ଆକାଉଣ୍ଟସ୍, ମ୍ୟାନେଜମେଣ୍ଟ ଆଉ କଷ୍ଟିଂ ଯେଉଁ ଚାରିଟା ସବଜେକ୍ଟ ରଖିଛି ଏବଂ ମାର୍କସ୍ ଯେଉଁ ରଖିଛି, ଟୋଟାଲ୍, ଆଭରେଜ୍ ଆଉ ଷ୍ଟାଟସ୍କୁ ଦେଖିବା ପାଇଁ। ଷ୍ଟାଟସ୍ ମତଲବ ଯେଉଁ ପାସ୍ କିମ୍ବା ଫେଲ୍। ଯେହେତୁ ଏଇଠି କିଛି ଟାଇପ୍ ହିଁ ନାହିଁ, ତ ଏଠି ଟୋଟାଲ୍, ଆଭରେଜ୍ ଆଉ ଷ୍ଟାଟସ୍ ଆସିବା ସମ୍ଭବ ନୁହଁ। ତ ପ୍ରଥମେ ଆମେ କ'ଣ କରିବା? ଏଇଠି କିଛି ଟାଇପ୍ କରିବା। ଆପଣମାନେ ଯେତେବେଳେ କିଛି ମାର୍କସିଟ୍କୁ ପ୍ରାକ୍ଟିସ୍ କରୁଛନ୍ତି, ତ ଆପଣମାନେ ସେତେବେଳେ କ'ଣ କରୁଥିବେ? ମ୍ୟାନୁଆଲି ଟାଇପ୍ କରୁଥିବେ। ଏମିତିକି ଯେମିତିକି ମୁଁ କିଛି ନମ୍ବର ଟାଇପ୍ କରୁଛି ଏଠି, ଏମିତି କିଛି ଟାଇପ୍ କରୁଥିବେ, ମାନୁଆଲ୍ ଟାଇପ୍ କରୁଥିବେ। କିନ୍ତୁ ଏମିତି ଟାଇପ୍ କରିବା ଦ୍ୱାରା ବହୁତ ଟାଇମ୍ ୱେଷ୍ଟ ହେଇଯିବ, ଆପଣଙ୍କର ବହୁତ ସମୟ ଲସ୍ ହେବ। ଯେମିତିକି ଦେଖନ୍ତୁ, ଏଠି 20ଟା ସେଲ୍ ଅଛି। ଏଠି 20ଟା ଦେଖନ୍ତୁ, 5, 5, 10, 5, 15, 5, 20, 20ଟା ସେଲ୍ ଅଛି। ଆପଣଙ୍କୁ ସହଜ ହେବ। ଯଦି ଏଠି 20ଟା ନଥାଏ, ପାଖାପାଖି 50ଟା ସେଲ୍ ଥାନ୍ତା, ତ ଆପଣଙ୍କୁ ଏତେ ସହଜ ହେବନି ଯେ ଏଇଟା କୁଇକଲି ଲେଖିବା ପାଇଁ। ସେଥିପାଇଁ ଆପଣ ଏକ୍ସେଲ୍ ଗୋଟେ ଫର୍ମୁଲା ଗୋଟେ ଏଠି ୟୁଜ୍ କରିପାରିବେ, ଯେଉଁଟାର ନାଁ ହେଉଛି ରେଣ୍ଡ ବିଟୱିନ୍। ଇକ୍ୱାଲ୍ ଦିଅନ୍ତୁ, RAND, rand between, B ଦେଖନ୍ତୁ, BETW। ଏଠି ପୁରା ବି ଆପଣଙ୍କୁ ଲେଖିବା ପାଇଁ ପଡ଼ିବନି। ଦେଖନ୍ତୁ, ଏଠି ଲେଖାଯାଇଛି ତଳେ ରେଣ୍ଡ ବିଟୱିନ୍। ଏଇଠି ଆପଣମାନେ ଦେଖିପାରୁଥିବେ, ରେଣ୍ଡ ବିଟୱିନ୍ ପୁରା ବି ଲେଖା ଆସୁଛି, TWEEN, rand between ପୁରା ଏଠି ଲେଖା ଆସୁଛି। ବାସ୍, ଆପଣଙ୍କୁ ସିଫ୍ଟ ପ୍ରେସ୍ କରି ଏବେ ବ୍ରେକେଟ୍କୁ ଷ୍ଟାର୍ଟ କରିବାର ଅଛି। ତଳେ ଷ୍ଟାର୍ଟ କଲା ମାନେ ବ୍ରେକେଟ୍ ଷ୍ଟାର୍ଟ କଲା କ୍ଷଣି ସଙ୍ଗେ ସଙ୍ଗେ ତଳେ ସିଣ୍ଟେକ୍ସ ଲେଖୁଛି ରେଣ୍ଡ ବିଟୱିନ୍, ଗୋଟେ ବଟମ୍ ଆଉ ଗୋଟେ ଟପ୍। ବଟମ୍ ମତଲବ ଛୋଟ ଛୋଟ ଭ୍ୟାଲ୍ୟୁ, ଟପ୍ ମତଲବ ବଡ଼ ଭ୍ୟାଲ୍ୟୁ। ଯାହା ବି ଛୋଟ ଭ୍ୟାଲ୍ୟୁ ଏବଂ ବଡ଼ ଭ୍ୟାଲ୍ୟୁ ଗୋଟେ ରଖିବେ। ଯେମିତିକି ଛୋଟ ଭ୍ୟାଲ୍ୟୁ ମୁଁ 5 ରଖୁଛି ଏବଂ ବଡ଼ ଭ୍ୟାଲ୍ୟୁ ରଖୁଛି 20, ଅର୍ଥାତ୍ 5ରୁ 20 ଭିତରେ ହିଁ ଆପଣଙ୍କର ଭ୍ୟାଲ୍ୟୁ ଏଠି ଯାହା ରେଣ୍ଡ ବିଟୱିନ୍ ଭିତରେ ହିଁ ଅଟୋମେଟିକ୍ ଆସିବ। ଆପଣ ଡିସାଇଡ଼୍ କରିପାରିବେନି ଯେ ସେ 15 ଆସିପାରେ, 14 ଆସିପାରେ, 12 ଆସିପାରେ, କିନ୍ତୁ ସେ ଅଟୋମେଟିକ୍ କିଛି ନା କିଛି 5ରୁ 20 ଭିତରେ ଭ୍ୟାଲ୍ୟୁ ଏମିତି ଏଇଠି ଆସିବ। ଇଏ ରହୁଛି ବଟମ୍ ଆଉ ଟପ୍ ଭ୍ୟାଲ୍ୟୁ। ସୋ ମୁଁ ଏଇଠି କିଛି ବି ଭ୍ୟାଲ୍ୟୁ ଦେଇଦେଉଛି, ଯେମିତିକି ମୋତେ ମାର୍କ ବାହାର କରିବାର ଅଛି। ଯେମିତିକି ମୁଁ ଏଇଠି ଲେଖିଦେଉଛି 24। 24 ଠାରୁ ଉର୍ଦ୍ଧ୍ୱ ରହୁଛି, ମାନେ ଛୋଟ ଭ୍ୟାଲ୍ୟୁ ରଖୁଛି 24 ଠାରୁ ଯେମିତି ତଳକୁ ଆସିପାରେ। ଏକ୍ଜାମ୍ପଲ୍ ପାଇଁ ମୁଁ ଏମିତି ରଖୁଛି, ଜଷ୍ଟ ପ୍ରାକ୍ଟିସ୍ ପାଇଁ, 24ରୁ 99 ଏମିତି କିଛି ଭ୍ୟାଲ୍ୟୁ ରଖିଲି। ସିଫ୍ଟ ପ୍ରେସ୍ କରି ବ୍ରେକେଟ୍କୁ କ୍ଲୋଜ୍ କଲି। କ୍ଲୋଜ୍ କଲା ପରେ ଜଷ୍ଟ ଏଣ୍ଟର ପ୍ରେସ୍ କଲା ମାନେ ସଙ୍ଗେ ସଙ୍ଗେ ଏଇଠି ଦେଖନ୍ତୁ, 59 ବୋଲି ଭ୍ୟାଲ୍ୟୁ ଆସିଗଲା। ଏବେ ଜଷ୍ଟ ଆପଣଙ୍କୁ ଡ୍ରାଗ୍ କରିବାର ଅଛି। ଡ୍ରାଗ୍ କରିବା ପାଇଁ ଜଷ୍ଟ ଆପଣ ସିଲେକ୍ଟ କରନ୍ତୁ, ସେଲ୍କୁ ସିଲେକ୍ଟ କରନ୍ତୁ। କର୍ଣ୍ଣରକୁ ଆଣିଲା ପରେ ଦେଖନ୍ତୁ, ଗୋଟେ ଛୋଟ ପ୍ଲସ୍ ଚିହ୍ନ ଆସୁଛି। ସେଇ ପ୍ଲସ୍ ଚିହ୍ନକୁ ଏମିତି ଆପଣ ଟାଣିକି ଡ୍ରାଗ୍ କରିପାରନ୍ତି। ଟୋଟାଲକୁ ପୁଣି ଆଉଥରେ ଟାଣିକି ଏମିତି ଡ୍ରାଗ୍ କରିନିଅନ୍ତୁ। ଦେଖନ୍ତୁ, କେତେ ସହଜରେ ଆପଣଙ୍କର ଏଇଠି ହେଇଗଲା। ଯଦି ଆପଣ ଗୋଟେ ଗୋଟେ ଟାଇପ୍ କରିଥାନ୍ତେ, ଆପଣଙ୍କୁ ବହୁତ ସମୟ ଲାଗିଯିବ। କିନ୍ତୁ ଏଥିରେ ଗୋଟେ ପ୍ରୋବ୍ଲେମ୍ ଅଛି। ଯଦି ଆପଣଙ୍କ କିବୋର୍ଡ଼ରେ କେବେ ଡିଲିଟ୍ କି ପ୍ରେସ୍ କରନ୍ତି ବା କୌଣସି ଫର୍ମୁଲାକୁ କିମ୍ବା ଏକ୍ସେଲ୍ ଫର୍ମୁଲାକୁ ୟୁଜ୍ କରି, ଏକ୍ସେଲ୍ ଫର୍ମୁଲା କିମ୍ବା ଫଙ୍କସନ୍କୁ ୟୁଜ୍ କରି ଏଣ୍ଟର ପ୍ରେସ୍ କରନ୍ତି, ସଙ୍ଗେ ସଙ୍ଗେ ଏଠି ଭ୍ୟାଲ୍ୟୁ ଅଟୋମେଟିକ୍ ଚେଞ୍ଜ ହେଉଥିବ। ଆପଣମାନେ ଦେଖିପାରୁଥିବେ ଏଠି, ଯେମିତିକି ଦେଖନ୍ତୁ, ଏଠି ଚେଞ୍ଜେସ୍ ହେଉଛି ବାର ବାର। 33 ଏବେ ଅଛି, ଡିଲିଟ୍ ପ୍ରେସ୍ କଲି, 66, 75, 91, 50, ଏମିତି ଭ୍ୟାଲ୍ୟୁ ବାର ବାର ଭ୍ୟାଲ୍ୟୁ ଚେଞ୍ଜ ହେବ। ଏଇ ଯେଉଁ ପ୍ରୋବ୍ଲେମ୍ ରହୁଛି, ଏ ପ୍ରୋବ୍ଲେମକୁ ଆପଣଙ୍କୁ ସଲ୍ଭ କରିବା ପାଇଁ ଜଷ୍ଟ ଆପଣଙ୍କୁ ଟୋଟାଲ୍ ସେଲ୍କୁ ଏମିତି ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ କପି କରିବା ପାଇଁ କପି ଅପସନ୍ ଉପରେ କ୍ଲିକ୍ କରି କପି କରିପାରନ୍ତି, ନଚେତ୍ କଣ୍ଟ୍ରୋଲ ସି ପ୍ରେସ୍ କରିପାରନ୍ତି କିବୋର୍ଡ଼ରେ। କଣ୍ଟ୍ରୋଲ ସି ପ୍ରେସ୍ କଲେ ବି ଆପଣଙ୍କର ଏଇଠି କପି ହେଇଯିବ। ଯେତିକି ସେଲ୍ ସିଲେକ୍ସନ୍ ଅଛି, ସେତିକି ସେଲ୍ ଆପଣଙ୍କର ଏଠି ସିଲେକ୍ଟ ହେଇଯିବ। ସିଲେକ୍ଟ ହେଲା ପରେ ଆପଣଙ୍କୁ ଏଠି ଯେଉଁ ପେଷ୍ଟ, ଏଇଠି ଦେଖିପାରୁଥିବେ ପେଷ୍ଟ ଅଛି। ପେଷ୍ଟ ଉପରକୁ ଗଲା ପରେ ଏଇଠି ଦେଖନ୍ତୁ, ପେଷ୍ଟ ସ୍ପେଶାଲ ଗୋଟେ ଲେଖା ଅଛି, ପେଷ୍ଟ ସ୍ପେଶାଲ, ସେ ଉପରେ କ୍ଲିକ୍ କରନ୍ତୁ। ପେଷ୍ଟ ସ୍ପେଶାଲ ଉପରେ କ୍ଲିକ୍ କଲା ମାନେ ସଙ୍ଗେ ସଙ୍ଗେ ପେଷ୍ଟ ସ୍ପେଶାଲର ଡାୟଲଗ୍ ବକ୍ସ ଆପଣଙ୍କ ସାମ୍ନାକୁ ଏଇଠି ଆସିଲା। ଦେଖନ୍ତୁ, ଏଇ ରହୁଛି ପେଷ୍ଟ ସ୍ପେଶାଲର ଡାୟଲଗ୍ ବକ୍ସ ଏଇଟା। ଏଇଠି ଯେଉଁ ଭ୍ୟାଲ୍ୟୁ ଅଛି, ଫର୍ମୁଲା ଭ୍ୟାଲ୍ୟୁ, ମୋତେ ଏଠି ଭ୍ୟାଲ୍ୟୁ କେବଳ, ମୋତେ ଏଠି କୌଣସି ଫର୍ମୁଲା ଦରକାର ନାହିଁ। ଫର୍ମୁଲା ତ ଅଲରେଡ଼ି ଟାଇପ୍ ହେଇକି ଅଛି, କେବଳ ଭ୍ୟାଲ୍ୟୁ ଦରକାର। ସେଇ ଫର୍ମୁଲାକୁ ମୋତେ ଭ୍ୟାଲ୍ୟୁରେ କନଭର୍ଟ କରିବାର ଅଛି। ତ ଜଷ୍ଟ ଏଇ ଭ୍ୟାଲ୍ୟୁ ଉପରେ ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ଏବେ ଆପଣଙ୍କୁ ଓକେ ପ୍ରେସ୍ କରିବାର ଅଛି। ଯେମିତି ଓକେ ପ୍ରେସ୍ କରିବେ ନା, ସଙ୍ଗେ ସଙ୍ଗେ ଆପଣଙ୍କର ଏଠି ଯେଉଁ ଫର୍ମୁଲା ଲାଗିଥିଲା, ସେ ଭ୍ୟାଲ୍ୟୁରେ କନଭର୍ଟ ହେଇଗଲା। ଜଷ୍ଟ କିବୋର୍ଡ଼ରେ ଆପଣଙ୍କୁ ଡିଲିଟ୍ କି ପ୍ରେସ୍ କରିବାର ଅଛି। କୌଣସି ବି ବ୍ଲାଙ୍କ ସେଲ୍ ରଖି ମାଉସ୍ର କର୍ସର ପଏଣ୍ଟକୁ ଏବେ ଡିଲିଟ୍ କି ପ୍ରେସ୍ କରନ୍ତୁ। ଆପଣଙ୍କର ଦେଖନ୍ତୁ, କୌଣସି ବି ଭ୍ୟାଲ୍ୟୁ ଏଠି ଚେଞ୍ଜ ହେବ ନାହିଁ, କାରଣ ଇଏ ଏବେ ଭ୍ୟାଲ୍ୟୁରେ କନଭର୍ଟ ହେଇସାରିଛି। ତ ଏମିତି ହିଁ ଆପଣ କ'ଣ କରିପାରିବେ, ଯଦି ଆପଣ ଚାହାନ୍ତି କ୍ୱିକଲି ଇନସର୍ଟ ବି ରେଣ୍ଡ ବିଟୱିନ୍ ଫର୍ମୁଲା ଦ୍ୱାରା, ଯଦି ପ୍ରାକ୍ଟିସ୍ ପାଇଁ। ଅରିଜିନାଲ୍ ରେଜଲ୍ଟ ହେଲେ ଆପଣ ଏମିତି କରିବେ ନାହିଁ। ଯାହା ବି ସେ ପିଲାମାନେ ଆଚିଭ୍ କରିଥିବେ ନା, ସେ ରେଜଲ୍ଟକୁ ଆପଣଙ୍କୁ ଏଇଠି, ସେ ମାର୍କକୁ ଏଇଠି ଆପଣଙ୍କୁ ଏଣ୍ଟର କରିବା ପାଇଁ ପଡ଼ିବ। କିନ୍ତୁ ଜଷ୍ଟ ପ୍ରାକ୍ଟିସ୍ ପାଇଁ ମୁଁ ଆପଣଙ୍କୁ ଏମିତି ଗୋଟେ ଫର୍ମୁଲା କହିଦେଲି ରେଣ୍ଡ ବିଟୱିନ୍। ୟାକୁ ୟୁଜ୍ କରି ମଧ୍ୟ ଆପଣ କ୍ୱିକଲି କୌଣସି ଭ୍ୟାଲ୍ୟୁ ଫିଲ୍ କରିପାରିବେ। ଏମିତି ଆନୁମାନିକ ଭ୍ୟାଲ୍ୟୁ, ଯେମିତିକି ମୁଁ ନେଲି 24ରୁ 99। ଦେଖନ୍ତୁ, ଏଇଠି 20, କୌଣସି ବି ଭ୍ୟାଲ୍ୟୁ 24ରୁ ତଳକୁ ଆସିନାହିଁ, କୌଣସି ବି ଭ୍ୟାଲ୍ୟୁ 99ରୁ ଉପରକୁ ଯାଇ ନାହିଁ, କାରଣ ମୁଁ ସେତିକି ହିଁ ରେଞ୍ଜ ରଖିଥିଲି ନା, ସେତିକି ରେଞ୍ଜ ଭିତରେ, ସେତିକି ହିଁ ଟପ୍ ବଟମ୍ ଭିତରେ ହିଁ ଭ୍ୟାଲ୍ୟୁ ଅଟୋମେଟିକ୍ ଭ୍ୟାଲ୍ୟୁ ଏଠି ଇନସର୍ଟ ହେଇଯାଇଛି। ଏବେ ମୋତେ କ'ଣ କରିବାର ଅଛି? ଏମାନଙ୍କର ଯେଉଁ ଟୋଟାଲକୁ ବାହାର କରିବାର ଅଛି। ଦେଖନ୍ତୁ, ଟୋଟାଲକୁ ବାହାର କରିବା ପାଇଁ ଆପଣ କ'ଣ କରନ୍ତି ନା, ଏଇଠି ଏଇ ଯେଉଁ ଅଟୋସମ୍ ଫଙ୍କସନ୍ ଅଛି, ଅଟୋସମ୍, ଏଇଠି ଦେଖନ୍ତୁ ଗୋଟେ ଅପସନ୍ ଅଛି ଅଟୋସମ୍। ଅଟୋସମ୍ ୟାକୁ ଏମିତି କ୍ଲିକ୍ କରନ୍ତି। ୟାକୁ ଏମିତି କ୍ଲିକ୍ କଲା ମାନେ ସଙ୍ଗେ ସଙ୍ଗେ ଦେଖନ୍ତୁ, ଏଇଠି ଆପଣଙ୍କର ସମ୍ ଫଙ୍କସନ୍ ବୋଲି ଲେଖିକି ଏମିତି କିଛି ଅଟୋମେଟିକ୍ ଏଠି ଆପଣଙ୍କ ପାଇଁ ଫର୍ମୁଲା ଏଠି ଅଲରେଡ଼ି ଟାଇପ୍ ହେଇଗଲା। ଆଉ ସେଲ୍ର ରେଞ୍ଜ ମଧ୍ୟ ସିଲେକ୍ଟ ହେଇଗଲା। ସେଲ୍ର ରେଞ୍ଜ କାହାକୁ କୁହାଯାଏ? ଯେମିତିକି ଯେଉଁ ଯେଉଁ ସେଲ୍ର ଭ୍ୟାଲ୍ୟୁକୁ ଆପଣ ମିଶାଇବା ପାଇଁ ଚାହୁଁଛନ୍ତି, ଅର୍ଥାତ୍ ମ୍ୟାଥ୍, ଆକାଉଣ୍ଟସ୍, ମ୍ୟାନେଜମେଣ୍ଟ, କଷ୍ଟିଂ, ଯେଉଁ ଚାରିଟା ସେଲ୍ର ଭ୍ୟାଲ୍ୟୁକୁ ଆପଣ ମିଶାଇବା ପାଇଁ ଚାହୁଁଛନ୍ତି, ତ ସଙ୍ଗେ ସଙ୍ଗେ ସେଇ ଭ୍ୟାଲ୍ୟୁ ଏଇଠି ଇନସର୍ଟ ଅଲରେଡ଼ି ହେଇଯାଇଛି। ଯଦି ଆପଣଙ୍କୁ ଏଇଟା ଠିକ୍ଠାକ୍ ନ ଲାଗେ, ତ ଆପଣ ଟାଇପ୍ ବି କରିପାରନ୍ତି। ଯେମିତିକି ମୁଁ ଏଠି ଲେଖିଦେଉଛି, ଯେଉଁ ମ୍ୟାଥ୍ ଅଛି ସେ D4ରେ ଅଛି। ମୁଁ ଏଠି D4 press କରୁଛି। କିବୋର୍ଡ଼ରେ ସିଫ୍ଟ ପ୍ରେସ୍ କରି କଲମକୁ ଇନସର୍ଟ କରନ୍ତୁ। କଲମକୁ ଏଇଠି ଗୋଟେ ଲେଖନ୍ତୁ, କଲମ ଟାଇପ୍ କରନ୍ତୁ। ଏବେ ଯେଉଁ ଲାଷ୍ଟ ଅଛି, ଯେଉଁ କଷ୍ଟିଂ, ମୋତେ ଏଇଠି ମ୍ୟାଥ୍ରୁ ନେଇକି କଷ୍ଟିଂ ପର୍ଯ୍ୟନ୍ତ ମିଶାଇବାର ଅଛି। କଷ୍ଟିଂ ଯେଉଁ ଅଛି ଜି କଲମ ଏବଂ 4 ରୋ, ତ ମୁଁ ଏଇଠି G4 ବୋଲି ଟାଇପ୍ କରୁଛି ଏବଂ ଏଣ୍ଟର ପ୍ରେସ୍ କରୁଛି। ସଙ୍ଗେ ସଙ୍ଗେ ଦେଖନ୍ତୁ, ଇଏ କ'ଣ ହେବ? ଯେଉଁ ଚାରିଟା ସେଲ୍ର ରେଜଲ୍ଟ ଏଇଠି ଟୋଟାଲ୍ ମୋର ବାହାରିଗଲା। ଏବେ ଆପଣ ଯଦି ପ୍ରତ୍ୟେକ ପିଲାର ସେମିତି ବାହାର କରିବେ, ତ ଆପଣଙ୍କୁ ବହୁତ ସମୟ ଲାଗିଯିବ। ସିନା ଚାରି ପାଞ୍ଚଟା ପିଲା ଅଛି, ଆପଣଙ୍କୁ ସହଜ ହେବ, କିନ୍ତୁ ଯଦି 50ଟା ପିଲା ଥାନ୍ତେ କି 100ଟା ପିଲା ଥାନ୍ତେ, ତ ଆପଣଙ୍କୁ ବହୁତ ଟାଇମ୍ ଲାଗିଯିବ। ସେଥିପାଇଁ ଗୋଟେ ସରଳ ଉପାୟ ଅଛି। ଜଷ୍ଟ ଆପଣଙ୍କୁ ଯେଉଁ ସେଲ୍ ଅଛି, ଯେଉଁ ପିଲାମାନଙ୍କର ତଳୁ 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 ଡାଉନକୁ ଯେଉଁ ବାହାରିବେ, ଯେଉଁ ପିଲାମାନେ ଅଛନ୍ତି, ସେମାନେ ସମସ୍ତଙ୍କର ଗୋଟେ ଗୋଟେ ବାହାର ନ କରିବା ପାଇଁ ଯେଉଁ ସେଲ୍ ଆପଣଙ୍କର ଫର୍ମୁଲା ଅଲରେଡ଼ି ପଡ଼ିଯାଇଛି, ଯେଉଁ ଏକ୍ସେଲ୍ ଫଙ୍କସନ୍ ଯେଉଁ ୟୁଜ୍ ହେଇଯାଇଛି, ସେଇ ସେଲ୍ ସମେତ ଯେତେବେଳେ ଆପଣଙ୍କର ଅଛି, ଅର୍ଥାତ୍ ଅନିତା ହିଁ ଲାଷ୍ଟ, ଅନିତା ପରେ ଆଉ କୌଣସି ସେଲ୍ ଏମିତି ନାହିଁ ଯେଉଁଟାକି କ୍ୟାଲକୁଲେଟ୍ ହେବ। ମୁଁ ସେତିକି ବାର ସିଲେକ୍ଟ କରିନେଲି। ସିଲେକ୍ଟ କଲା ପରେ ଏବେ କିବୋର୍ଡ଼ରେ ଗୋଟେ ସର୍ଟକଟ୍ କି ମୋତେ ୟୁଜ୍ କରିବାର ଅଛି, Control plus D। Control plus D press କଲା ମାନେ ଡାଉନକୁ ଅଟୋମେଟିକ୍ ଦେଖନ୍ତୁ, ଆପଣଙ୍କର ଯାହା ବି ରେଜଲ୍ଟ ଥିଲା ନା, ସେ ଅଟୋମେଟିକ୍ ଫିଲ୍ ହେଇଯିବ। ନହେଲେ ଆପଣ ଅନ୍ୟ ଉପାୟରେ ବି କରିପାରିବେ। ଟୋଟାଲକୁ ମୁଁ ସିଲେକ୍ଟ କରୁଛି। ଯେଉଁ 256 ଅଛି, 256କୁ ସିଲେକ୍ଟ କରନ୍ତୁ, କର୍ଣ୍ଣରକୁ ନେଇ ଆସିବେ। ଦେଖନ୍ତୁ, ବହୁତ ବଡ଼ ସାବଧାନର ସହିତ ଗୋଟେ ସରୁ ପ୍ଲସ୍ ଚିହ୍ନ ଆସୁଛି, ଛୋଟ ପ୍ଲସ୍ ଚିହ୍ନ ଆସୁଛି। ଲେଫ୍ଟ କ୍ଲିକ୍ କରି ଏମିତି ତାକୁ ଟାଣି ନେଲେ ବି ଆପଣଙ୍କର ଏଇଠି କ'ଣ ହେବ ନା, ସମ୍ ଆପଣଙ୍କର ଟୋଟାଲ୍ ବି ବାହାରି ଯିବ। ଇଏ ରହୁଛି ସରଳ ଉପାୟ। ଆଉ ରହୁଛି ଆଭରେଜ୍। ଆଭରେଜକୁ ଜାଣିବା ପାଇଁ ଆପଣଙ୍କୁ ଇକ୍ୱାଲ୍ ଲଗାଇବାର ଅଛି ଏବଂ ଏଇଠି AVERAG, average press କରିବାର ଅଛି, ଆଭରେଜ୍ ଲେଖିବାର ଅଛି। ତା ଛଡ଼ା ଆଭରେଜକୁ ଟାଇପ୍ କରିସାରିଲା ପରେ ସିଫ୍ଟ ପ୍ରେସ୍ କରି ଜଷ୍ଟ ଆପଣଙ୍କୁ ବ୍ରାକେଟ୍ ଏଇଠି ଷ୍ଟାର୍ଟ କରିବାର ଅଛି। ଆଭରେଜ୍ ବି ପୁରା ଲେଖିବା ଆବଶ୍ୟକ ନାହିଁ। AVER ଲେଖି ସାରିଲା ପରେ ଆପଣ ଯଦି ଟ୍ୟାବ୍କୁ ପ୍ରେସ୍ କରନ୍ତି ନା, ତ ଆରାମସେ ଇଏ ଆଭରେଜ୍ ଫଙ୍କସନ୍ ଏଠି ଅଟୋମେଟିକ୍ ଆଡ଼୍ ହେଇଯିବ, ଅଟୋମେଟିକ୍ ଏଇଠି ଆସିଯିବ। ତ ଏବେ ଯେଉଁ ସିଣ୍ଟାକ୍ସ ଅଛି, ନମ୍ବର 1, ନମ୍ବର 2, ଆପଣଙ୍କୁ ଯେଉଁ ଚାରିଟା ସବଜେକ୍ଟର ଯେଉଁ ଆଭରେଜ୍ ଭ୍ୟାଲ୍ୟୁକୁ, ଆଭରେଜ୍ ମାର୍କକୁ ଜାଣିବାକୁ ହେଲେ ଚାରିଟା ସବଜେକ୍ଟକୁ ଏଇଠି ଆପଣଙ୍କୁ ପୁଣି ଆଉଥରେ ଏଇଠି ଟାଇପ୍ କରିବା ପାଇଁ ପଡ଼ିବ। ଯେମିତି ମୁଁ ଟାଇପ୍ କରିଦେଉଛି D4, D4 is to G4, D4 is to G4, D4 is to G5, ଅର୍ଥାତ୍ G4 ଅର୍ଥାତ୍ ମ୍ୟାଥ୍, ଆକାଉଣ୍ଟସ୍, ମ୍ୟାନେଜମେଣ୍ଟ, କଷ୍ଟିଂ। ଦେଖନ୍ତୁ, ଟୋଟାଲ୍ H4କୁ ଏଠି ଲେଖିବେ ନାହିଁ, କାରଣ କ'ଣ ହେବ? Math, accounts, management, costing, average ର ଅର୍ଥ ହେଉଛି ହାରାହାରି। ମ୍ୟାଥ୍, ଆକାଉଣ୍ଟସ୍, ମ୍ୟାନେଜମେଣ୍ଟ, କଷ୍ଟିଂ, ଏଇ ଯେଉଁ ଚାରିଟା ସେଲ୍କୁ ମିଶେଇକି ହିଁ ଟୋଟାଲ୍ ବାହାରିଛି। ଯଦି ଏଇ ଚାରିଟା ସେଲ୍ ସହିତ ଟୋଟାଲ୍କୁ ବି ମିଶେଇବେ ନା, ତାହେଲେ ସେ କ'ଣ ହେବ ନା, ଡବଲ୍ ହେଇଯିବ ଏବଂ ଯେଉଁ ଚାରିଟା ଚାରି ଜାଗାରେ କି ସେ ପାଞ୍ଚରୁ ହିଁ ଭାଗ କରିଦେବ। ପୁଣି ଆପଣ ଏମିତି ସିଲେକ୍ଟ କରିନିଅନ୍ତୁ ଲାଷ୍ଟ ଯାଏଁ ଏବଂ କଣ୍ଟ୍ରୋଲ ଡି ପ୍ରେସ୍ କରନ୍ତୁ, ଆପଣଙ୍କର ଏଇଠି ଇନସର୍ଟ ହେଇଯିବ। କଣ୍ଟ୍ରୋଲ ଡି ପ୍ରେସ୍ କରନ୍ତୁ, ଆପଣଙ୍କର ଅଟୋମେଟିକ୍ ଏଇଠି ଆଭରେଜ୍ ଭ୍ୟାଲ୍ୟୁ ସବୁଆଡ଼େ ବି ଆପ୍ଲାଏ ହେଇଯିବ। ଏବେ ଷ୍ଟାଟସ୍କୁ ବାହାର କରିବା ପାଇଁ ଆପଣଙ୍କୁ ଏଇଠି ଇକ୍ୱାଲ୍ ଲଗେଇବାର ଅଛି। ଇକ୍ୱାଲ୍ ଲଗେଇ ସାରିଲା ପରେ ଏଇଠି ଆପଣଙ୍କୁ ଲଗେଇବାର ଅଛି if function. ଇଫ୍କୁ ଲଗେଇଲା ପରେ, ଇଫ୍ର ଅର୍ଥ ଯଦି। ଇଏ ଦେଖନ୍ତୁ, ଇଏ ଗୋଟେ ଲଜିକାଲ ଫଙ୍କସନ୍ ହୁଏ। ଲଜିକାଲ ଇଏ ଆପଣଙ୍କର ସ୍ଥିର କରେ, ଯେଉଁ ଷ୍ଟାଟସ୍ ସ୍ଥିର କରେ, ଇ ପିଲା ପାସ୍ କରିଛି ନା ଫେଲ୍ ହେଇଛି। ତାର ଗୋଟେ କଣ୍ଡିସନ ମାର୍କ ଥାଏ। ସେ କଣ୍ଡିସନ ମାର୍କରୁ ଉପରକୁ ରଖିଲେ ପାସ୍, ସେଇ କଣ୍ଡିସନ ମାର୍କରୁ ତଳକୁ ରଖିଲେ ଫେଲ୍। If ଲେଖି ସାରିଲା ପରେ ଲଜିକାଲ ଟେକ୍ସଟ ଯେଉଁ ରହୁଛି, ମୁଁ ଏଇଠି ଦେଉଛି 276, 276କୁ ସିଲେକ୍ଟ କଲି, ଅର୍ଥାତ୍ H4କୁ ସିଲେକ୍ଟ କଲି, ଗ୍ରେଟର ଦେନ୍ ଦେଲି। ଗ୍ରେଟର ଦେନ୍ ଅର୍ଥ ବଡ଼ ହୁଏ।
ଗ୍ରେଟର ଦେନ୍ ମୁଁ ଏଠି ରଖୁଛି, ପାସ୍ ମାର୍କ ଅଛି 150। ୟାର ଅର୍ଥ କ'ଣ ଦେଖନ୍ତୁ, H4 cell ଅର୍ଥାତ୍ ତାର ଯେଉଁ ଟୋଟାଲ୍ ମାର୍କ ଅଛି, ଏଇ ଯେଉଁ ଚାରିଟା ମ୍ୟାଥ୍, ଆକାଉଣ୍ଟସ୍, ମ୍ୟାନେଜମେଣ୍ଟ, କଷ୍ଟିଂ ଯେଉଁ ଚାରିଟା ସେଲ୍ ଅଛି, ଅର୍ଥାତ୍ D4, E4, F4, G4, ଯେଉଁ ଚାରିଟା ସେଲ୍ ଅଛି, ଚାରିଟା ସେଲ୍ର ସିନା ରେଜଲ୍ଟ ମିଶିଲେ ଟୋଟାଲ୍ ଆସିବ ନା। ଅର୍ଥାତ୍ H4ରେ ଯାହା ବି ରେଜଲ୍ଟ ଆସିବ, ସେ 150 ଠାରୁ ବଡ଼ ହେଉଥିବା ଦରକାର। ଯଦି ହେଉଛି, ମୁଁ ଏଠି 150 ନୁହଁ, 149 ଟାଇପ୍ କରିଦେଉଛି। 149, 149 କିମ୍ବା 149ରୁ ବଡ଼ ହେଉଥିବା ଦରକାର, ସରି, 149ରୁ ବଡ଼ ହେଉଥିବା ଦରକାର। ଯଦି ହେଉଛି ତେବେ ହେବ ଏଠି ପାସ୍। ଯଦି 149ରୁ କମ୍ ହେଉଛି ତେବେ ହେଇଯିବ ଏଠି ଆମର ଫେଲ୍। ବାସ୍, ଏବେ ବ୍ରେକେଟ୍, ସିମ୍ପଲ୍ ବ୍ରାକେଟ୍କୁ କ୍ଲୋଜ୍ କରିବାର ଅଛି ଆଉ ଏଣ୍ଟର ପ୍ରେସ୍ କରିବାର ଅଛି। ସଙ୍ଗେ ସଙ୍ଗେ ଦେଖନ୍ତୁ, ଏଠି ପାସ୍ ହେଇଯାଇଛି। ଏକୁ ବି ମଧ୍ୟ ଆପଣ ସିଲେକ୍ଟ କରି କଣ୍ଟ୍ରୋଲ ଡି ବି ପ୍ରେସ୍ କରିପାରନ୍ତି। ଦେଖନ୍ତୁ କେତେ ସହଜ ରହିଲା, ସବୁଆଡ଼େ ପାସ୍ ହେଇଯାଇଛନ୍ତି, କାରଣ ସମସ୍ତେ କେହି ବି 150 ତଳକୁ କାହାର ରେଜଲ୍ଟ ଆସିନାହିଁ। ଏମିତି ଆପଣ ଷ୍ଟାଟସ୍କୁ ଫିକ୍ସ କରିପାରିବେ। ତା ଛଡ଼ା ଯେଉଁ ପାସ୍ ରହିଲା, ଏଇଠି ମୁଁ 149 କରିଦେଲି। ଆପଣମାନଙ୍କ ମନରେ ନିଶ୍ଚୟ କ୍ୱେଶ୍ଚନ୍ ଆସୁଥିବ, 149, ମୁଁ ଯଦି 150 କରିଥାନ୍ତି କ'ଣ ପ୍ରୋବ୍ଲେମ୍ ହେଇଥାନ୍ତା? କିଛି ହେଇଥାନ୍ତାନି। 150 ହେଲେ କ'ଣ ହେଇଥାନ୍ତା ମୁଁ କହୁଛି। ଦେଖନ୍ତୁ, H4ରେ ଯାହା ବି ରେଜଲ୍ଟ ଆସିବ 150 ଠାରୁ ବଡ଼ ହେଉଥିବା ଦରକାର। ଯଦି ଏଇ H4 ସେଲ୍ରେ କେବେ 150 ହିଁ ଆସିଯାଏ, ତେବେ ବି ଆମର ଏଠି କ'ଣ ହେଇଯିବ ନା ଫେଲ୍ ହେଇଯିବ। କାରଣ ମୁଁ ଏଠି କ'ଣ କରୁଛି? ଗ୍ରେଟର ଦେନ୍ 150 ରଖିଛି, ଅର୍ଥାତ୍ 150 ଠାରୁ ବଡ଼। ଯଦି ମୁଁ ଏଠି ଗ୍ରେଟର ଦେନ୍ ଇକ୍ୱାଲ୍ 150 ରଖୁଛି ନା, ତେବେ ୟାର ଅର୍ଥ କ'ଣ ହେଲା? 100 H4 ସେଲ୍ରେ ଯାହା ବି ରେଜଲ୍ଟ ଆସିବ, ଯଦି 150 କିମ୍ବା 150ରୁ ବଡ଼ ହେଉଛି ତେବେ ପାସ୍ ହେବ, ନହେଲେ ଫେଲ୍ ହେଇଯିବ। ଏବେ ଜଷ୍ଟ ଫର୍ମୁଲା ଟାଇପ୍ ହେଇକି ଅଛି, ଜଷ୍ଟ ଆପଣଙ୍କୁ ଏଣ୍ଟର ପ୍ରେସ୍ କରିବାର ଅଛି। ଏଣ୍ଟର ପ୍ରେସ୍ କଲେ ଏଇଠି କମା ଆପଣଙ୍କୁ ଏଇଠି ଦେବାର ଅଛି, କମା ନଦେଲେ ପ୍ରୋବ୍ଲେମ୍ ହେବ। ଏଣ୍ଟର ପ୍ରେସ୍ କରିଦେବେ, ସଙ୍ଗେ ସଙ୍ଗେ ଏଠି କ'ଣ ହେଲା? ପାସ୍ ହେଇଗଲା। ଏଇ ଯେଉଁ ଫର୍ମୁଲାକୁ ସବୁଆଡ଼େ ଆପ୍ଲାଏ କରିବା ପାଇଁ ପୁଣି ଆଉଥରେ ସିଲେକ୍ଟ କରନ୍ତୁ ଏବଂ କଣ୍ଟ୍ରୋଲ ଡିକୁ ପ୍ରେସ୍ କରନ୍ତୁ। ଯେମିତି କଣ୍ଟ୍ରୋଲ ଡି ପ୍ରେସ୍ କରିବେ ନା, ସଙ୍ଗେ ସଙ୍ଗେ ଏଇ ଯେଉଁ ଫର୍ମୁଲା ଆପ୍ଲାଏ ହେଇଗଲା। ଦେଖନ୍ତୁ, ସବୁଆଡ଼େ ଦେଖନ୍ତୁ, ଏଇ ଫର୍ମୁଲା ଅଲରେଡ଼ି ଆପ୍ଲାଏ ହେଇଯାଇଛି। ଏହା ଛଡ଼ା ଯଦି ଆପଣ ପରସେଣ୍ଟେଜ୍ ବି ବାହାର କରିବା ପାଇଁ ଚାହାନ୍ତି, ତ ଆପଣ ଏଇ କଲମରେ ଲେଖନ୍ତୁ ଏଇଠି ପରସେଣ୍ଟେଜ୍। ମୁଁ ଏଇଠି ଲେଖିଦେଉଛି ପରସେଣ୍ଟେଜ୍, ଏମିତି ସର୍ଟରେ ଲେଖିଦେଉଛି ପରସେଣ୍ଟେଜ୍। ପରସେଣ୍ଟେଜ୍ ଲେଖିକି ଏଇଠି ମୁଁ ପରସେଣ୍ଟେଜ୍ ବାହାର କରିବା ପାଇଁ ଚାହୁଁଛି, କେତେ ପରସେଣ୍ଟ ମାର୍କ ରଖିଛି। ସପୋଜ ଏଇଠି ମ୍ୟାଥ୍ 100ରୁ, ଆକାଉଣ୍ଟସ୍ 100, ମ୍ୟାନେଜମେଣ୍ଟ 100, କଷ୍ଟିଂ 100, ଅର୍ଥାତ୍ ଚାରିଟା ସବଜେକ୍ଟ 400 ମାର୍କର ଏକ୍ଜାମ୍ ହେଇଛି। 400 ମାର୍କରୁ ସେ ଯଦି 276 କିଏ ରଖୁଛି? ରମେଶ, ନରେଶ, ହରିଶ, ସମସ୍ତଙ୍କର ଅଲଗା ଅଲଗା ମାର୍କ ଅଛି ନା। ତେବେ କିଏ କେତେ ପରସେଣ୍ଟ ମାର୍କ ରଖିଛି, ସେଥିପାଇଁ ମୋତେ ଗୋଟେ ସୁବିଧା ଉପାୟ ଅଛି। ଦେଖନ୍ତୁ, ଦୁଇ ପ୍ରକାର ଆପଣ କରିପାରିବେ। ଇକ୍ୱାଲ୍ ଦିଅନ୍ତୁ। ଇକ୍ୱାଲ୍ ଲଗେଇ ପ୍ରଥମେ ତ ଟୋଟାଲ୍ ମାର୍କ ଯେଉଁ ଅଛି 276, ତାକୁ ସିଲେକ୍ଟ କରନ୍ତୁ। ଟୋଟାଲ୍ ମାର୍କ ଅର୍ଥାତ୍ H4 cell ଆପଣଙ୍କର ରେଜଲ୍ଟ ଅଛି। ଡିଭାଇଡ଼ କରନ୍ତୁ ଟୋଟାଲ୍ ଚାରିଟା ସବଜେକ୍ଟର ମାର୍କକୁ ମିଶାଇଲା ପରେ 400 ମାର୍କର ଏକ୍ଜାମ୍ ହେଇଛି ଏବଂ 100କୁ ଗୁଣି ଦିଅନ୍ତୁ, କାରଣ ପରସେଣ୍ଟେଜ୍ ବାହାର କରିବା ପାଇଁ ପରସେଣ୍ଟେଜ୍ ଅର୍ଥ ସବୁବେଳେ 100 ହିଁ ହରାଯାଏ, 100ରୁ ହିଁ ଭାଗ ହେଇଥାଏ। ଏଣ୍ଟର ପ୍ରେସ୍ କରିଦେଉଛି। ଇଏ କ'ଣ ରହୁଛି? 69। ଏକୁ ଯଦି ଆପଣ ପରସେଣ୍ଟେଜରେ କନଭର୍ଟ କରିବା ପାଇଁ ଚାହିଁବେ, ତ ଆପଣ କଣ୍ଟ୍ରୋଲ ସମେତ ଦେଖନ୍ତୁ, କିବୋର୍ଡ଼ରେ କଣ୍ଟ୍ରୋଲ ସିଫ୍ଟ ଆଉ ସିମ୍ବଲ୍ସ କିରେ 5କୁ ପ୍ରେସ୍ କରନ୍ତୁ। ଏଇଠି ଆପଣଙ୍କର ପରସେଣ୍ଟେଜ୍ ଏଇଠି ଲାଗିଯିବ। କିମ୍ବା ଅନ୍ୟ ଉପାୟରେ ବି କରିପାରିବେ। ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ଦେଖନ୍ତୁ, ଏଇଠି ଗୋଟେ ପରସେଣ୍ଟେଜ୍ ସାଇନ୍ ଅଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ପରସେଣ୍ଟେଜ୍ ସାଇନ୍ ଅଛି। ପରସେଣ୍ଟେଜ୍ ସାଇନ୍ ଉପରେ କ୍ଲିକ୍ କରନ୍ତୁ, ଏଇଠି ପରସେଣ୍ଟେଜରେ କନଭର୍ଟ ହେଇଗଲା। ଏବେ ଆପଣ କ'ଣ କରିପାରନ୍ତି? ସିଲେକ୍ଟ କରି ଟୋଟାଲକୁ ଡ୍ରାଗ୍ କରି ଏମିତି ନେଇ ଆସିପାରନ୍ତି। କିନ୍ତୁ କ'ଣ ହେଉଛି ଦେଖନ୍ତୁ, 6900, ଯେମିତିକି 6275, ଏମିତି ପରସେଣ୍ଟ ଏମିତି ଆସୁଛି। ଇଏ କ'ଣ ହେଉଛି? ଯେଉଁ ଡେସିମାଲ ପଏଣ୍ଟ ଅଛି, ଡେସିମାଲ ପଏଣ୍ଟଟା ଉଠିଯାଇଛି, କିନ୍ତୁ ତାର ଯେଉଁ ଡେସିମାଲ ପଏଣ୍ଟଟା ଏପଟ ସାଇଡ଼୍କି ପଳେଇ ଆସିଛି। ଯଦି ଆପଣ ଏଇ ଯେଉଁ ପରସେଣ୍ଟେଜରେ 400 ଯେଉଁଠି ଲେଖିଛନ୍ତି, ଦୁଇଟି ଜିରୋ ଏକ୍ସଟ୍ରା, କାରଣ ଏକ୍ସେଲ୍ ସବୁବେଳେ ଦୁଇଟି ଜିରୋ ଏକ୍ସଟ୍ରା ଆଡ଼୍ କରେ। ଯଦି ଆପଣ 400 ପାଖରେ ଆଉ ଦୁଇଟା ଜିରୋ ଏକ୍ସଟ୍ରା ଆଡ଼୍ କରିଦିଅନ୍ତି, ତେବେ ଏଣ୍ଟର ପ୍ରେସ୍ କରନ୍ତି, ତେବେ ଆପଣଙ୍କର ଯେଉଁ ପରସେଣ୍ଟେଜ୍ ଅଛି ସେ ଠିକ୍ ଠାକ୍ରେ ଏବେ ଆସିଯିବ। ପୁଣି ଆଉଥରେ ମୁଁ ଡ୍ରାଗ୍ କରିଦେଉଛି। ଦେଖନ୍ତୁ, ଇଏ ରଖୁଛି 69%, ଅର୍ଥାତ୍ ଯେଉଁ ରମେଶ ରହିଛି, ରମେଶର 69%, ନରେଶର ରହିଛି 63%, ହରିଶ ରଖିଛି 77%, ପୁରିଆ ରଖିଛି 54 ଏବଂ ଅନିତା ରଖିଛି ଆମର 73। ଏସବୁ ଏମିତି ହିଁ ପରସେଣ୍ଟେଜ୍ ରଖିଛନ୍ତି। ଯଦି ଆପଣ ଅନ୍ୟ ଉପାୟରେ ବି ଆମର ପରସେଣ୍ଟେଜ୍ ବାହାର କରିବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ଜିରୋ ଆଡ଼୍ କରିବା ପାଇଁ, ସପୋଜ ଆପଣଙ୍କର ମନେ ରହିବନି ଜିରୋ କେଉଁଠି ଜିରୋ ଆଡ଼୍ କରିବେ, 100 ପାଖରେ ନା 400 ପାଖରେ, ଏମିତି ଯଦି ପ୍ରୋବ୍ଲେମ୍ ହେଲା, ତ ଆପଣ ସିମ୍ପଲି ମଧ୍ୟ ପରସେଣ୍ଟେଜ୍ ବାହାର କରିପାରିବେ। ସେଥିପାଇଁ ଆପଣଙ୍କୁ ଇକ୍ୱାଲ୍ ପ୍ରେସ୍ କରିବାର ଅଛି। ଯେଉଁ ଟୋଟାଲ୍ ମାର୍କ ଅଛି କେତେ? 276। 276 ଯେଉଁ ସେଲ୍ ଅଛି, ଅର୍ଥାତ୍ H4 select କରିଦେଲେ ବି H4 automatic, 276କୁ ସିଲେକ୍ଟ କଲେ ବି H4 ବି ଅଟୋମେଟିକ୍ ଆଡ଼୍ ହେଇଯିବ। ଡିଭାଇଡ଼ କରନ୍ତୁ 400ରୁ, କାରଣ ଆପଣଙ୍କର ଯେଉଁ ଚାରିଟା ସବଜେକ୍ଟ 100 ମାର୍କ ହେଲେ 400 ମାର୍କ ହେଉଛି। 400ରୁ ଭାଗ କରିଦିଅନ୍ତୁ, ଏଣ୍ଟର ମାରିଦିଅନ୍ତୁ। ଏମିତି ହେଲେ ଆପଣଙ୍କୁ କୌଣସି ଜାଗାରେ ବି କିଛି ଦୁଇଟି ଜିରୋ ଏକ୍ସଟ୍ରା ଆଡ଼୍ କରିବା ପାଇଁ ପଡ଼ିବନି କି ଏକ୍ସଟ୍ରା ଦୁଇଟି ଜିରୋକୁ ହଟାଇବା ପାଇଁ ପଡ଼ିବ ନାହିଁ। ଏଠି କ'ଣ ହେବ ନା ଅଟୋମେଟିକ୍ ଏ ପ୍ରକାର ବି ଆପଣଙ୍କର ପରସେଣ୍ଟେଜ୍ ଆରାମସେ ବାହାରିପାରିବ। ଇଏ ରହୁଛି କିଛି ସର୍ଟ ଟ୍ରିକ୍। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ କିଛି ନା କିଛି ହେଲ୍ପ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଯାହା ବି କିଛି ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣ କୁଇକଲି ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।